ମାଗିବ ପଛରେ।
ହଁ, ପଛରେ ମାଗିବ।
ଯେ ପୁଣି ପତିବାବୁଙ୍କର ଡ୍ୟୁଟି ପଡ଼ିଯାଇଛି, ନାଇଟ୍ ଡ୍ୟୁଟି ନା। ଗୁଡୁଲ ତ ତାର ସ୍କୁଲ ପଳେଇଲାଣି, ଆଉ ମୋର ଗେଲୁନ ଶୋଇଛି। ରାତି ଯାକ ପ୍ରବଳ କାଶ, ଏମିତି କାଶୁଛି ପୁରା କନଷ୍ଟାଣ୍ଟଲି। ଆଉ କ୍ରିଷ୍ଣା ବି ତାର ଏପଟେ ମସ୍ତରେ ଶୋଇଛି। ତା ମାମା ସବୁବେଳେ କହୁଥିଲା, ମୋ ପୁଅର ଟକିଆ ହଉ ପପୁ ବୋତଲ ନହେଲେ ଶୋଇବନି। କିନ୍ତୁ ଦେଖନ୍ତୁ, ବିନା ଟକିଆରେ ସେ କେତେ ଆରାମରେ ଶୋଇଛି, ନା ଟକିଆ ନା ପପୁ ବୋତଲ। ଅଭ୍ୟାସଟା ଯାହା ହଉ ତାର ଛାରଡ଼ା ହେଇଗଲା। ଖାଇଦେ, ମୁଁ ଟିକେ ବ୍ରସ୍ କରିଦିଏ। ହାତରେ ଖାଉଥା ଧୀରେ ଧୀରେ, ନା କ'ଣ କହୁଛୁ? ଉଙ୍କୁଣି ଗୁଡ଼ା ମୁଣ୍ଡ ଯାଉଛନ୍ତି, ଖାଇସାରେ ଦେଖିବା, ଉଙ୍କୁଣି ଫୁଣି ରାମ୍ପିଦେବା। ଇଏ କରିଦେ, ଖାଇଦେ। ଆଉ ପିଠା ନେଲା କହିବୁ। ଆଁ, ଥଣ୍ଡା କରିଦେ, ଥଣ୍ଡା ହେଇଯାଏ, ଫ୍ୟାନ୍ ମାରିଦେ, ଥଣ୍ଡା ହେଇଯାଏ। ଥଣ୍ଡା। ପୁଣି ତୋତେ ଖୁଆଉନି, ତୁ କେମିତି ହାତରେ ଖାଇବୁ, ତୋର ଅଭ୍ୟାସ ହବ ଖାଇବା, ସେଇଥିପାଇଁ ତୋତେ ଖୁଆଉନି। କେମିତି ମାନେ ଅଭ୍ୟାସ ଛାରଡ଼ା ହବ। ଆସିକି ଏତେ ବଡ଼ ପିଲା ହେଲୁଣି, ହାତରେ ଖାଇବା କେବେ ଶିଖିବୁ? ମାମାକୁ ହଇରାଣ କରିବୁ। ମାମାର ଦେହ ମୁଣ୍ଡ ତ ଭଲ ରହୁନି, ମାମା ଦେହ ମୁଣ୍ଡ ଖରାପ, ସେଥିପାଇଁ ତୁ ହାତରେ ଖା। ହାତରେ ଖାଇଲେ ମୁଁ ଜାଣିଛି ତୁ ଖାଇବୁ। ସ୍କୁଲ କାଇଁ ଯାଇନୁ? ହେଁ, ଟ୍ୟୁସନ୍ ଯିବୁ, ସ୍କୁଲ ଯାଇନୁ? ଓହୋ, ମାନେ ଟ୍ୟୁସନ୍ ଯିବ ବୋଲି ଗୋଟେ ପିଲା ଆଜି ସ୍କୁଲ ବନ୍ଦ କରିଛି। ତ କ'ଣ ମାଛ କଣ୍ଟା ଖସିଲା? କେମିତି ଖସିଲା? କେମିତି ନା କେମିତି କାଢ଼ିଲେ ଟିକେ କହିଦେଲୁ। ଏମିତି ଦାବି ଦେଲେ, ତାପରେ?
ନା, ଆଗ ଦେଖିଲେ ଏମିତି ତାଙ୍କର ହେଇଥିଲା, ଆଁ କଲେ ଏମିତି ଯେବୁ ଦାବିକି ଦେଖିଲେ। ତାପରେ ତାଙ୍କୁ ଯୋଉ ଗୋଟେ ରୁମ୍ ଅଛି ପଢିବା ପାଇଁ, ସେଠିକି ଗଲେ, ଛୁଞ୍ଚି ପୁରେଇଲେ, ବଡ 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 ହେଇକି ତାପରେ ଛୋଟଟା ହେଲା। ତାପରେ ଗୋଟେ କଇଁଚିଟା ମୋ ଜେବୁରେ କରିଦେଲେ, ଜଣେ ଲାଇଟ୍ ପକେଇଲେ, ସେମାନେ ଟାଣି ଆଣିଲେ ଦିଟିଆ ଗୋଟା ମୋଟାରେ।
ଆଉ ତତେ କାଟିଲାନି? କାନ୍ଦିଲୁନି? ଏ ବାହାଦୁରଟା ଆମର। କାଲି ତାର ଏକ୍ଜାମ୍ ଅଛି ତ, ସେଇଥିପାଇଁ ସେ ଆଜି ସ୍କୁଲ ଯାଇନି। ତାର କ'ଣ କୋର୍ସ ସରିନି, ଟ୍ୟୁସନରେ କୋର୍ସ ସାରିବ, ସେଇଥିପାଇଁ ଯାଇନି। ଆମର ଏଠି ସକାଳୁ ବସି ଖରା ଖାଇଲେଣି। କ'ଣ ଜେଜୁ, ସକାଳୁ ସକାଳୁ ଖରା? ଯାହା ହଉ, ବୁଢ଼ା ଲୋକଙ୍କ ପାଇଁ ଶୀତ ଦିନ ଭାରି କଷ୍ଟ ନା? ଶୀତ ଦିନ ଭାରି କଷ୍ଟ। ନାଇଁ, ମୁଁ ଜେଜୁଙ୍କର ନେଇଯାଏ ବେଳେବେଳେ ନା। ଏଇଠି କୁଡ଼ିଆ କୁଡ଼ିଙ୍କ ଭଳିଆ ଲାଇଫ୍ କାହାର ନାହିଁ। ଏଇଠି ସକାଳେ ଚାଲିକି ଆସି ବ୍ରସ୍ କରି ଚା ଫା ପିଇ। ସେଇଆ, କୁଡ଼ି ଆମର ଭିଟାମିନ୍ D3 ଖାଇଲେଣି। ଆମର ସବୁ କୁଡ଼ି ସବୁ ଭିଟାମିନ୍ ଖାଉଛନ୍ତି। ଏଇଠି ଖରାରେ ଯାଇକି ବସିଲେଣି। ସେଇଆ ବା, ନାଇଁ ବସିବା କଥା କ'ଣ ଖରା।
ମାସକୁ ଚାରିଟା, ତାପରେ ଡାକ୍ତର କହିଲେ 15 ଦିନ ଗୋଟେ, ସପ୍ତାହକୁ ଗୋଟେ, କେତେ ଖାଇବ?
କଅଁଳ ଖରାରେ ବସିଯିବ, ମାଗଣା ମିଳିଯିବ, ଗଲା କାମ ସାରା। ଯେ ଖାଇଦୁନି, ଆମେ ଯିବା ଛାତ।
ନାକ ପଛେ ଟିକେ ଦେଖା।
ଏ ଭାରି କଲବଲ, ସକାଳୁ ଖାଇନି, ବୁଲୁଛି ସେମିତି। ଡାଡି ଆସିଲେ ଖାଇବ। ଏ ଯା ଯା, ଯୋଉ ଡାକୁଛନ୍ତି, ଖରାରେ ବସିବୁ, ଗଲୁ, ଯା ଯା। ଆଙ୍କରି ଝିଅ ବାହା ହଉଛି ଟି। ଆଉ ନାନୀ ଆମର ସେଠି ପାଣି ଆଣୁଛନ୍ତି। ଏପର୍ଯ୍ୟନ୍ତ ଖାଇନି, ଆମେ ଅପେକ୍ଷା କରି ତମକୁ ବସିଛୁ। ତମେ ଆସିଲେ ଗାଡ଼ିରେ ବସେଇବ, ସାର୍ ଖାଇବେ। ଏ ବାକୁ ଦେଖି ପେଟେ ଖୁସି। ବା ଯେମିତି ଲଣ୍ଡନ ଯାଇଥିଲା, ଲଣ୍ଡନରୁ ଫ୍ଲାଇଟ୍ରୁ ଓହ୍ଲେଇକି ଫେରିଲା। ଏଁ, ଏପର୍ଯ୍ୟନ୍ତ ଖାଇନି। ଚାଲ ଚାଲ, ତାକୁ ଖୁଆଇଦବା, 8:30 ହେଲାଣି। ଯାଉଛୁ ଧନ ବୁଲିବାକୁ? ବାଏ ବାଏ ବାଏ। ଯାଉଛୁ, ବାଏ ବାଏ। ଯାହା ହଉଛି, ସେ ବୁଲିବାକୁ ଯିବ ବୋଲି। କ'ଣ ହେଲା? ମୋ ତଣ୍ଟିଟା ପଡ଼ିଗଲାଣି। ଯା କୃଷ୍ଣା, ଯାଉନୁ, ଯା। ତୋ ଚପଲ ପିନ୍ଧୁନୁ, ତୋ ଚପଲ କୁଆଡ଼େ ଗଲା?
ଲାବୋରେଟୋରୀଟା ଏଇଠି ଖୋଲା।
ଇଏ ତାର ଇଏ କଲା।
ସେ ଲାବୋରେଟୋରୀଟା ଏଇଠି ଅଛି।
ସେ।
ବୁଲେଇଲେ ହବନି ରେ ଅନ୍ତରା।
ଆରେ କୃଷ୍ଣ, ଦେଖ କ'ଣ ଥଣ୍ଡା ହେଇଯାଇଛି। କୃଷ୍ଣ ପୁରା କରୁଛି ଆଉ। ନାଇଁ, ଇଏ ହେଲେ ଯୋଉ ଇଏ ହବ କ'ଣ ଥଣ୍ଡା ଯୋଉ ନାଜାଲ ଡ୍ରପ୍ ପକଉଛ ଟି? ନାଇଁ, କଫ ନାହିଁ ତ। ଆଜି ଥର ଖାଉଛୁ, ଆଜି ଥର ଖାଉଛୁ ଆଉ ଇଏ ଖାଉଛୁ।
କାଲି ରାତିରେ ବା ଟିକେ ଜ୍ୱର ଆସିଗଲା ତ।
ଆଉ ଗୋଟେ କ'ଣ ଦଉଛ ପଇସା?
ତାକୁ ବା ଯୋଉ ଇଏ ଦିଆ ଆସ୍କୋରିଲ ଡି ପ୍ଲସ୍।
ଯୋଉ ଇଏ ଆଉ ଜ୍ୱର ସିରପ ଅଛି?
ଜ୍ୱର ସିରପ ଅଛି।
ଆସ୍କୋରିଲଟା ହେଇଛି ଏଇଟା। ତମେ ଆଉ ଗୋଟେ କ'ଣ ଦେଇଥିଲ?
ଆଉ ଗୋଟେ ଏଇଟା କ'ଣ କହିଲୁ, ଏଇ ଯୋଉ ଆଜିଥ୍ରାଲ ଆଉ ଆସ୍କୋରିଲ ଡି ପ୍ଲସ୍।
ନା, ଦେଖିଲ, ଆଜି ତାହେଲେ ଏକ୍ସେପ୍ଟ 200।
ଗୋଟାଏ ଥିବ କେତେ କହିଲୁ, 129, ଗୋଟାଏ ଥିବ 123।
ହଁ, ତ ମନେ ରଖୁଛ ଏତିକି ତ?
ନାଇଁ, ଏଟା 243 ଟଙ୍କା ରହୁଥିଲା।
ଏମଆରପି?
ହଁ।
ଆଜିକାଲି 200 ଟା ଅଛି 114 ଟଙ୍କା।
ହ୍ୟାଲୋ। ହଁ, ଆସ୍କୋରିଲ ଡି ପ୍ଲସ୍।
ଆସ୍କୋରିଲ ଡି ପ୍ଲସ୍, ଆସ୍କୋରିଲ ଡି ପ୍ଲସ୍ ଅଛି 129 ଟଙ୍କା। ଗଲେ ବେଜିତ କରିଦବ ଯେ।
ମୁଁ ଆର କରିଦିଏ, ବାପୁନ କରିଦିଏ। ଇଏ ହେଲା ବାପୁନ, ଆମର ବାପୁନ, ଇଏ ସବୁ ଏକ୍ସପର୍ଟ।
ତମ ଚକୁଳିରେ କେଇଟା କଣା?
ଗଣିଲୁ।
ହଁ, ଗଣିଲ ତମ ଚକୁଳିରେ କେଇଟା କଣା?
ଚକୁଳି କଣା କେହି ଗଣି ପାରିବେ?
ଯଦି ଚକୁଳିରେ କଣା ଗଣିକି କହିଦବ, ମୁଁ ସତ କହୁଛି, ତମକୁ ଯାହା ମାଗିବ ତାହା ଦେବି, କିନ୍ତୁ ପରଫେକ୍ଟ ଗଣିକି କହିବ।
ଏଟା ଗଣି ହବନି, ତାରା ଗଣି ପାରିବନି କି ଚକୁଳିର କଣା ଗଣି ପାରିବନି।
ତାରା ତ ଛାଡ, ମୁଁ ସେ ଏତେ କଷ୍ଟ କାମ, ମୁଁ ତମକୁ ଏତେ ଭଲ ପାଏ, ଏତେ କଷ୍ଟ କାମ ଦେବି ନାହିଁ ହେଲା। ସହଜ କାମଟା ଦେଇଛି। ଚକୁଳିରେ କେଇଟା କଣା?
ତାରା ଯାହା ଚକୁଳି ବି ସେଇଆ।
ଜମା ନୁହଁ। ତାରା ତ ଆକାଶ କେଡ ବଡ ଭାବିଲ, ଅନେଇ ପାରୁଛ? ବିଶାଳ ଆକାଶ।
ଗଣି ହବନି। ଏକ, ଦୁଇ, ତିନି,
କିନ୍ତୁ ଚକୁଳିଟା ତ ଦେଖ, ତମେ ନିଜେ ତିଆରି କରିଛ, ତମେ ନିଜେ ଗଣି ପାରିବ। ତମ ହାତ ତିଏ ଗଲା, ନାନୀଙ୍କ ଚକୁଳି ଛିଡି ଗଲା।
50-60ଟା ହବ କେତେ?
50-60ଟା ସେମିତି ଢାବା ବାଡେଇ ମୁଁ କହିଦେବି 200ଟା ହବ, ସେମିତି ନାହିଁ, ଗଣିକି କହିବ ଚକୁଳିରେ କେଇଟା କଣା।
ଗଣି ହବନି, ଚକୁଳି କଣା ଗଣି ହବନି। ଚକୁଳି ଚିତଉ।
ଚିତଉରେ କଣ କଣା ଏତେ ହୁଏ? ହୁଏନି, ଚକୁଳିରେ ବେଶୀ ହୁଏ।
ଚକୁଳି ବେଶୀ।
କହିପାରିଲନି ଆଉ ଛାଡ଼। ଚକୁଳି କଣା କଣ, ଚକୁଳିରେ କେଇଟା କଣା ଗଣିକି କହିପାରୁନ ଆଉ। ବହେ ସାରା ଅଏଲ୍ ମାରିଦେଲି ମୁଣ୍ଡରେ, ବହୁତ ଦିନ ହେଲା ତେଲ ଲଗେଇ ନଥିଲି। ମାନେ ଏତେ ଚୁଟି ଉପୁଡ଼ୁଛି ମୁଣ୍ଡରୁ କୁହନ୍ତୁନି, ହାତ ମାରିଲେ ମାନେ ଉପୁଡ଼ୁଛି। ଆଉ ଏବେ ତ ଥଣ୍ଡା ହେଇଛି, କିଛି ଲଗେଇବାକୁ ବି ଡର ଲାଗୁଛି। ପୁରା ତାଳୁ ଦେଖାଗଲାଣି, ଏତେ ଜୋର ଚୁଟି ପତଳା ହେଇଗଲାଣି। ଦେଖିବା ସଣ୍ଡେ ଦିନ କିଛି ଲଗେଇବା ମୁଣ୍ଡରେ। ତମେ ଗାଧେଇ ପାଧେଇ ଆସିଲି ଆଉ ଟାଇମ୍ ଆସି 11ଟା ହେଇଗଲାଣି। ତ ଆମର ଆଜି ମାଛ ତରକାରୀ ହେବ, ମାଛ ଆସିଛି। ଆଉ ସାଧାରେ ବୋଉଙ୍କର ଛୁଇଁ ଆଳୁ ବାଇଗଣ ବଡ଼ି ଝୋଳ ଅଲରେଡ଼ି ଏପଟେ ବସାହେଲାଣି, ଆଉ ଡାଲି ହେଇଛି। ଗେଲୁନ ପାଇଁ ଅଲଗା ଏଥିରେ ଡାଲି ଭଣ୍ଡା ଗାଜର ସିଝେଇ ଦେଇଛି। ଆଉ ଏବେ ଆମର ଚୁଲିରେ ଭାତ ବସିଛି, ମାଛ ଧୁଆ ମାନେ ରେଡ଼ି ହେଇକି ଥୁଆ ହେଇଛି, ଲୁଣ ହଳଦୀ ପକେଇ ଖାଲି ଭଜା ହେଇନି। ଖାଲି ଆଙ୍କ ପାଇଁକା ମାଛ ଗୋଟେ ପିସ୍ ଆଉ ପୁଟି ଭାଜି ଦେଇଥିଲି, ଇଏ ଖାଇ ଦେଇକି ପଳେଇଲେ। ବର୍ତ୍ତମାନ ଯିବା ମସଲା କଷିଦେବା। ନାନୀ ଚୁଲିରେ ମାଛ ଭାଜିଲା, ଭାଜି ନାହାନ୍ତି, ଭାତ ଗାଳି ସାରିଲା ପରେ ମାଛ ଭାଜିବେ। ତ ତା ଭିତରେ ମୁଁ ମସଲାଟା କଷି ଦେଇଥିବି, ତାଙ୍କୁ ଦେଇଦେବି, ସେ ମାଛ ତରକାରୀ କରିଦେବେ। ତ ଯିବା ଜଲ୍ଦି ଜଲ୍ଦି ମସଲା କଷିଦେବା। ତାପରେ ସଫା କରିକି ଆଣିକି ଥୋଇଛି, ତାକୁ ବି ଶୁଖେଇନି, ତାକୁ ଯିବି ଛାତ ଉପରେ ଶୁଖେଇବି। ଆଉ ଗେଲୁନର ସେଉ ସିଝା ବି ଏଠି ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି। କେତେ ସାରା କାମ, ତାକୁ ବି ଖୁଆଇନି, ତାକୁ ଯିବି ଖୁଆଇବି। ପୁଣି ଗୁଡୁଲ ପାଇଁ ରୁଟି କରିବି, ଆଙ୍କ ପାଇଁ ରୁଟି କରିବି, ଟିଫିନ୍ ପଠେଇବି, ମାନେ ଏତେ ସାରା କାମ ଅଛି। ତ ଏତେ ସାରା କାମ କରିସାରିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେବି।
ଆଜି ଆମର ମାଡ଼ ଖାଇଲା ଏଇ ଆଇସା ମାଡ଼ ଦେଖିକି ଆମ ଗେଲୁନୁ। ହଁ, ବାବାକୁ କହିଦବା, ବାବାକୁ କହିଦବା।
ତାକୁ ବସେଇ ଦେ, ତୁ ବସିବୁ।
ଏଇଠିକି ମାଇଲେ। ଏ ବା, ତମେ ବହେ ଖଣ୍ଡେ ଖାଇଲେ ତ ମନ ଶାନ୍ତି ହବ, ଜାଣିଲ? ଆଇସା ଆଜି ମାଡ଼ ଖାଇଛି, କଣ ହଉଛି? କୋଉଠିକି ମାମା ମାଇଲା ଲୋ? ଦିକି କୋଉଠିକି ମାଇଲା? ଏଇଠିକି ମାଇଲା। କିଏ ମାଇଲା? କିଏ ମାଇଲା? ମାମା ମାଇଲା। ହଉ, ବାବାକୁ କହିଦବା। ହଁ, ବାବାକୁ କହିଦବା, ବାବା ବାଡେଇବ ମାମା। ଏଇଠିକି ମାଇଲା? ଏଇଲୋ ମୋ ବୋପାଲୋ। ଆଉ କୋଉଠିକି ମାଇଲା? ଆଉ କୋଉଠିକି ମାଇଲା ଲୋ? ଏଠିକି ବି ମାଇଲା। ହଉ ହଉ।
ଯା, ଗାଧେଇବୁ ଯା।
ତଳେ ଶିଉଳି ହେଇଥିବ ରେ ବାପ। ଏଇଠି ହେଇଛି ଯେ କଦଳୀ ପତ୍ର ଖଣ୍ଡେ। ବୋଉ, ଏ ଟାଙ୍କିରେ ଚଢିଲେ କିଛି ହବନି ତ?
ଟାଙ୍କି ଉପରେ କାଇଁ ଚଢୁଛୁ?
ଏଇ କଦଳୀ ପତ୍ର ଖଣ୍ଡେ ରହୁଛି।
କଦଳୀ ପତ୍ର ଟାଙ୍କି ଯଦି ଗଳି ପଡିବ?
ହଁ, ମତେ ଡର ମାଡୁଛି।
ଇଆଡକୁ ଆସି ଠିଆ ହେଇକି କାଟି ଆଣୁ।
ମୁଁ ଯାଉଛି।
କାଟି ଆଣୁନି।
ଯାଉଛି ଭାରି, ଯାଉଛି। କେତେ ବର୍ଷର ଟାଙ୍କି ହେଲାଣି ନା। ଚାଲ, ଏଇ ଖଣ୍ଡେ ପତ୍ର ନେଇଗଲି, ଚାଲ।
ପଡିଗଲେ କେହି ବାହାର କରିପାରିବେନି।
ତମେ ବାହାର କରିବ, ମୁଁ ପଡିଲେ।
କେହି ବାହାର
ତମେ ଯିବ।
ଚନ୍ଦ୍ରୁ ବାହାର କରିପାରିବା? ମରିଯିବ, ଜମା ଯିବନି। ତାପରେ କଥା କାଟିବାକୁ ଚଢି ଯାଇଛନ୍ତି।
ମୁଁ ଆଣେ, ପାଣି ଆଣେ ମଉସା।
ମନ୍ଦିର ଆଗକୁ ଆସ, ଆଗକୁ ଆସ। ଆଗକୁ ଆଇଲେ ଗୋଟେ ଛକ ପଡ଼ିବ।
ଗୁଗୁ ବାବୁ, କୁଆଡ଼େ ଯିବ?
ଆସ। ଇଆଡ଼େ, ଇଆଡ଼େ।
ଖରାରେ କୁଆଡ଼େ ଯିବ?
ଡାହାଣ ପଟେ।
ହଁ, ଗୁଗୁ ବାବୁ।
ଡାହାଣ ପଟେ।
ଟିକେ ମତେ ସାହାଯ୍ୟ କର ଟିକେ, ଲୁଣ ଲଙ୍କା ଆଣି ଦେଇଦେ।
ଗୁଗୁ ବାବୁ।
ମାମା ସିଆଡ଼େ ବାସନ ମାଜୁଛି ବା। ମଉସା, ଆଉ ଭାତ ଦେବି?
ନାଇଁ।
ମାଗିବ ପଛରେ।
ହଁ, ପଛରେ ମାଗିବ।
କଣା କରିଦେବି। କଣ କହିଲ? ନାଇଁ, ଲଙ୍କା ଆଣିନି, ଲୁଣ ଲଙ୍କା ଆଣ ଖାଲି।
ଖାଲି ଲୁଣ ଦିଆଣି, ଆଉ ଲଙ୍କା ଆଣ।
ଲଙ୍କା ଦରକାର ନାହିଁ, ଖାଲି ଲୁଣ ଦେ। ମଉସା, ଆମର ଆଜି ଯାହା ରୋଷେଇ ହେଇଥିଲା ମୁଁ ସେଇଆ ଦେବି।
କି ଦଉଛି ଖାଲି।
ମାଛ ଖାଅ ତ?
ଯାହା ହେଇଛି।
ଆମର ଆଜି ଭାତ ମାଛ ତରକାରୀ ହେଇଛି, ଯାହା ହେଇଥିଲା ସେଇଆ ଦେଲି।
ଯୋସ୍ତାନି ନିମନ୍ତ ମିଳେଇ ଆହାରେ ଭଲ ନାହିଁ, ଭଲ।
ଆଉ ମନ ଶାନ୍ତି କରି ଖାଇକି ଯା। ଆଉ ଭାତ ନେଲେ ମତେ କହିବ।
ମୁଁ ଆଉ ନେଇପାରିବିନି ଝିଅ ପଚାର।
ହଉ ହଉ, ଖାଅ ତମେ ଖାଅ। ଆମ ଭାଇ ଥିଲେ ତମକୁ ଚିହ୍ନି ପାରିଥାନ୍ତା। ତମେ କହୁଛ ଖଲରଦାର, ଆମ ଭାଇ ଚିହ୍ନି ପାରିଥାନ୍ତା। ଭାଇଙ୍କର ବେଶୀ ଖଲରଦାର ମାଡ଼।
ଆପଣ ଖାଇଲେଣି ମା?
ନାଇଁ ଭାଇ, ଖାଇନୁ। ଆମେ ଖାଇଲା ବେଳକୁ 2:30 ହବ।
ହେ, ଖାଇବେ ଯାଉନାହାନ୍ତି, 2:30 କାଇଁ ହବ?
ଏ ଛୁଆ ସ୍କୁଲରୁ ଆସିବ, ସେ ଆଇଲେ ଆମେ ଖାଉ, ଆଉ ତମେ ଖାଅ।
ମଉସା, ଦେହ ଭଲ ନାହିଁ ବୋଧେ?
ଦେହ ଭଲ ନଥିଲା, ଆଉ କଣ କରିବା ମା?
ମଉସା, ପିଆଜ ଫିଆଜ ଦେବି, ଖାଇବ?
ଦଉନ ଗୋଟେ ପିଆଜ।
ଦଉଛି।
ଲୁଗାପଟା ନେଇ ଛାତ ବଡ ବାଲ୍ଟି, ଲୁଗା ବାଲ୍ଟି ଜଲ୍ଦି ନେଇକି ଆ। ଯା।
ପାଣିଟା ଦେଇନି, ରୁହ ଦଉଛି।
ଖାଇ ଦେଇକି ଆସିବେ ହେଲା।
ଏତେ ଗୀତ କନି ରାଜକୁମାରୀର। ଆଲ ମୋର।
ଆ ଯିବା, ଚାଲେ ଚାଲ, ନହେଲେ ନେଇଯିବେ, ନେଇଯିବେ। ଯିବା, ଡାଡିର ଟିଫିନ ମାଜିକି ଡାଡିର ଟିଫିନ ସଜାଡ଼ିବା, ଚାଲ।
ଚାଲୁ, ଡାଡି ଟିଫିନ ବାଜି, ଟିଫିନ ସଜାଡ଼ିବା।
ଗଞ୍ଜାମ ଆଜ୍ଞା, ଅପର ଗଞ୍ଜାମ।
ଗଞ୍ଜାମ।
ମୁଁ ସେ ଖଲଟା ଯୋଉ ଫକୀରପଡ଼ା, ସେଇଠି ରହିଛି।
ଆଉ କିଏ ଅଛନ୍ତି ସେଠି?
କେହି ମୋର ନାହିଁ।
ନାଇଁ, ସେ ଆଉ ତୁମେ ଏକୁଟିଆ ରହିଛ?
ପଡ଼ିଯିବୁ ମୋ ଧନ।
ଗଞ୍ଜାମରୁ ଆସି ଏଠି ରହିଛ?
ହଁ।
ଏ ସେ ନୁଲ କାଇଁ ବାହାରିଛି କିରେ?
ସେଇ କରୁଥିଲା ବା।
ପ୍ୟାଣ୍ଟ କେତେ ହବନି?
ହଁ।
ହେଇଗଲା।
ହଁ, ଯା।
ପ୍ରଣାମ ଆଜ୍ଞା।
ନାଇଁ ନାଇଁ, ମତେ ନମସ୍କାର କର ଇଲୋ ମୋ ବୋପାଲୋ। ନାଇଁ ନାଇଁ, ମୁଣ୍ଡିଆ ଆଶୀର୍ବାଦ କରିକି ଯା, ଆମ ଛୁଆ ତିନିଟା ଭଲରେ ରୁହନ୍ତୁ, ଆଉ କିଛି ଦରକାର ନାହିଁ। ହଁ, ଆସେ, ଆମ ଛୁଆ ତିନିଟା ଭଲରେ ରୁହନ୍ତୁ, ଆଉ କିଛି ଦରକାର ନାହିଁ। ତ ଗେଲୁନକୁ ଶୁଆଇକି ଆସିଲି। ଏବେ କିଛି ଦିନ ହବ ନାନୀ ଯାଉଛନ୍ତି, ଗୁଡୁଲକୁ ସବୁଦିନ ଯାଇ ନେଇ ଆସୁଛନ୍ତି, କାହିଁକି ନା ଏଇ ଟାଇମ୍ରେ ସବୁଦିନ ଗେଲୁନ ଶୋଉଛି, ତ ମୁଁ ଆଣିବାକୁ ଯାଇପାରୁନି। ଆଉ ଯାଉଛି ଏବେ ଖାଇବା ବଢ଼ା ବଢ଼ି କରିଦେବି, ସେମାନେ ଆସିଲେ ଖାଇବେ। ଆଉ ରୁଟି କରିକି ରଖିଦେଇଥିଲି, ସେ ମାନେ କେମିତି ଝାଳେଇକି ଓଦା ହେଇଯାଇଛି। ଗୁଡୁଲ ଜମା ବି ଖାଇବନି, ଚିଡ଼ଚିଡ଼ି ହେବ। ତାକୁ ଆଉ ଥରେ ସେକିଦେବି ଆଉ ବଢ଼ା ବଢ଼ି କରିଦେଇଥିବା, ନାନୀ ଆସିଲେ ଖାଇବା। ଭୋକ ଜୋର ଲାଗିଲାଣି। ଗେଲୁନର ଶୋଇବା ଟାଇମ୍ ହେଇଯାଉଛି, ତ ସେଥିପାଇଁ ଏବେ ସେ ପାଖାପାଖି 8-10 ଦିନ ହେଇଯିବ ଗୁଡୁଲକୁ ସବୁଦିନ ଆଣିବା ପାଇଁ ଯାଉଛନ୍ତି। ଯିବା, ଖାଇବା ରେଡ଼ି କରିବା, ତାପରେ ଗପସପ କରି ଖାଇବା। ତ ଆଜି ଆମ ପତି ସାହିର ଗୋଟେ ଝିଅର ବାହାଘର, ଆଉ ମଣ୍ଡପରେ ତ ବାହାଘର ହେଉଛି, ଆଉ ଏଇଠି ବର ଆସୁଛି, ତ ଆମେ ଦେଖିବା ପାଇଁ ଆସିଛୁ। ତ ବର ଆସିଲେ ଦେଖିବା ପାଇଁ ଭଲ ଲାଗେନି? ଆଗରୁ ତ ବହୁତ ଭିଡ଼ ହେଉଥିଲା ଦେଖିବା ପାଇଁ, ତଥାପି ଆମର ବି ଏଇଠି ସବୁ ସାହି ଲୋକ ଆସିଛନ୍ତି ଦେଖିବା ପାଇଁକା। ଆଉ ମୁଁ ବି ବର ଦେଖିବା ପାଇଁ ଆସିଛି। ଆଉ ବର ଆସିଲେ ସମସ୍ତେ ଦେଖନ୍ତି, ଗୋଟେ ଖୁସି। ଆଉ କେଉଁମାନେ ସବୁ ବର ଆସିଲେ ଏମିତି ଠିଆ ହେଇକି ଦେଖନ୍ତି, ନିହାତି କମେଣ୍ଟ କରି କହିବେ। ମୁଁ ତ ବର ଆସିଲେ ଦେଖେ, ବିଶେଷ କରି ବରଯାତ୍ରୀଟା ଦେଖିବାକୁ ମୋତେ ବହୁତ ଭଲ ଲାଗେ, ଡ୍ୟାନ୍ସଟା। ଏ ମୁଁ ଟଙ୍କାଟା ପାଇଲି। ଧନ ତ ଦେହ ଭଲ ନାହିଁ, ଗେଲୁନୁ ତ ଦେହ ଭଲ ନାହିଁ। କଣ ହେଇଛି ଲୋ? କଣ ହେଇଛି କି? ବାବା ଆସିଲେ କହିବୁ। ହଉ। ଗେଲୁନକୁ ଜ୍ୱର ହେଇଯାଇଛି ପୁରା ଖରା ବେଳଠୁ, ପେଁ ପେଁ ପେଁ। ଜାଣିଥିବେ ତ ଜ୍ୱର ହେବା ପୂର୍ବରୁ କେମିତି ଚିଡ଼ଚିଡ଼ି ଚିଡ଼ଚିଡ଼ି ହୁଅନ୍ତି, ସେମିତି ଆଜି ଖରାବେଳ ଯାକ ସେମିତି ହଉଥିଲା, ବିଲକୁଲ ବି ଶୋଇନଥିଲା। ଆଉ 4ଟା 5ଟା ବେଳକୁ ତ ଜ୍ୱର ବହୁତ ଜୋର ପଳେଇ ଆସିଲା। ତାକୁ ମେଡ଼ିସିନ ଦେଇଛି, ଏବେ ଟିକେ ତାତି ଓହ୍ଲେଇଛି, ସେ ଖେଳୁଛି। ଆଉ ସେଥିପାଇଁ କିଛି ବି ଭ୍ଲଗ୍ କରିନଥିଲି, ତା ଦେହ ଭଲ ନାହିଁ। ତାତେ ନିଦ ଆସିଲାଣି, ଶୋଉନି। ତା ଡାଡିକି ଅପେକ୍ଷା କରିଛି, ଡାଡି ଆସିଲେ ଶୋଇବ ବୋଧେ। ବାବା ଆସିଲେ ଶୋଇବ? ହଉ, ଏଇଠି ଶୋଇବ। ହଉ। ଆଉ ତୁ ତମର କେଇଟା ବାବା? ଦିସ୍ ତାର ଦିଟା ବାବା। ଏଇ ତୁ ପଢୁନୁ, କାଲି ବାହାରିବ ଯେ ରେଜଲ୍ଟ, ଜଣା ପଡ଼ିବ। ସବୁ ପରୀକ୍ଷା ଭଲ ହେଇଥିଲା, କାଲି ରେଜଲ୍ଟରୁ ଜଣା ପଡ଼ିବ ପରୀକ୍ଷା କେତେ ଭଲ ହେଇଥିଲା ଆପଣଙ୍କର। କାଲି ତ ଦେବି ମୁହଁକୁ ନେଇ ଚୁଲି ମୁହଁରେ ପୁରେଇ ଦେବି, ଆଉ ରେଜଲ୍ଟ ଖରାପ ହେଇଥିଲା। ତ ଗେଲୁନ ଏବେ ଶୋଇପଡ଼ିଲା। ତା ଡାଡିକି ଦେଖିଲା ପରେ ଡାଡି ପାଖେ ବହେ ସାରା ଗେଲ ହେଲା, ତାପରେ ଶୋଇଲା। ଆଉ ଡାଡିକି ନ ଦେଖିଲେ ଏବେ ଜମା ବି ଶୋଉନି, ପୁରା ୱେଟ୍ କରିକି ରହୁଛି। ଆଉ ଏଠି ଗୁଡୁଲର କ'ଣ ସବୁ ଡକା ପାଠ ଅଛି, ଟିକେ ଡାକି ଦେଉଛନ୍ତି। ମୋତେ କାହିଁ ଟାଇମ୍ ନାହିଁ, 9ଟା ବି ବାଜିଗଲାଣି। ଯିବା, ଆସ, ଖା ପିଅ କରିବା। ଆଉ ଟିକେ ପରେ ଖାଇବୁ? ହଉ। ପତିବାବୁଙ୍କର ଡ୍ୟୁଟି ପଡ଼ିଯାଇଛି, ନାଇଟ୍ ଡ୍ୟୁଟି ନା? ବହୁତ ଦିନ ପରେ ପୁଣି ନାଇଟ୍ ଡ୍ୟୁଟି ନା? ଆଉ ଭଲ, ଏମିତି ସବୁବେଳେ ବା ବା ହବ, ମାମାକୁ କେହି ଡାକିବନି। ପୁଅ କ'ଣ କାମୁଡ଼ି ଦଉଥିଲା କି? ପୁଅ କାହିଁ କୁଣ୍ଡେଇ କାଣ୍ଡେଇ ହେଉଥିଲା? ରୁହ ମୁଁ ଟିକେ ଦେଖି। ଆଲୋ ହଁ ଲୋ, ମୋ ପୁଅକୁ ସବୁ ଫୁଲେଇ ଦେଇଛନ୍ତି ଲୋ। ଓହୋ, ସବୁ ଫୁଲେଇ ଦେଇଛନ୍ତି ତାକୁ। କ'ଣ ପିମ୍ପୁଡ଼ି, ଗାଲ ଫାଲ କିଛି ନାହିଁ ତାର ଆଉ। ପିମ୍ପୁଡ଼ି କି ମଶା, ନହେଲେ ତା ଜାଗା ଚେଞ୍ଜ କରିଦେବି ଶୋଇବାର। କାହିଁ ଏଠି ପିମ୍ପୁଡ଼ି ନାହିଁ ତ? ମୁଁ ଦେଖିଏ ମୋ ପୁଅକୁ କ'ଣ କାମୁଡ଼ିଲା, ତାପରେ ଭ୍ଲଗ୍ ଏଣ୍ଡ କରିବି। ତ ଯିବା। ଗେଲୁନ ଉଠି ଯାଇଥିଲା, ତ ମଶା ତାକୁ ବହୁତ ସାରା କାମୁଡ଼ୁଥିଲେ। ଆଉ ଗୁଡ୍ ନାଇଟ୍ ବି ମାନେ ସରିଯାଇଛି, ଆଉ ମନେ ନାହିଁ ମଗେଇବା ପାଇଁକା। ମଶା ହେଉନଥିଲେ, ହଠାତ୍ ଏମିତି ମଶା ହେଲେ। ଆଉ ଗୋଟେ କାମ ବାକି ରହିଯାଇଛି, ତାକୁ ସାରିକି ଶୋଇବା। ଗୁଡୁଲର ସବୁ କାଲିର ସ୍କୁଲ ପାଇଁକା ସବୁ ଜିନିଷ ରେଡ଼ି କରିକି ରାତିରୁ ରଖିବାକୁ ପଡ଼େ ନା, କାହିଁକିନା ମର୍ଣ୍ଣିଂରୁ ତରତରରେ ବାହାର କଲେ ଗେଲୁନ ଉଠିଯାଏ। ତ ସେଥିପାଇଁ ରାତିରୁ ସବୁ ନେଇକି ବୋଉଙ୍କ ରୁମ୍ରେ ଥୋଇଦିଏ, ସକ୍ସ ଆଉ ସବୁ। ଆଉ ସବୁ ନେଲା ପରେ ବି ବେଳେବେଳେ କିଛି ନା କିଛି ରହିଯାଏ, ବେଳେବେଳେ ସବୁ ନେଇଯାଏ। ଗୁଡୁଲୁର ସବୁ ପାଇଗଲି, ଖାଲି ତାର ଚଡ଼ିଟା ପାଉନି, କେଉଁଠି ଅଛି। ଆଜି ଲୁଗାପଟା ବି ଭାଙ୍ଗିନି, କାହିଁକିନା ଗେଲୁନର ଦେହ ତ ଖରାପ ଥିଲା ଆଉ ଜ୍ୱର ହେଇଯାଇଥିଲା, ସନ୍ଧ୍ୟାବେଳେ ଛାଡ଼ିଲାନି, ଆଉ ସେଥିଲାଗି ଲୁଗାପଟା ଭଙ୍ଗା ହେଇନି, ରହିଯାଇଛି। କାଲି ମର୍ଣ୍ଣିଂରେ ଭାଙ୍ଗିଦେବି। ଆଉ ଏବେ ନାଇଟ୍ରେ ଆଉ ଇଚ୍ଛା ବି ନାହିଁ ଭାଙ୍ଗିବା ପାଇଁ, ବହୁତ ଟାୟାର୍ଡ଼ ଲାଗୁଛି। ଗୁଡୁଲର ଚଡ଼ିଟା ପାଉନି, ସବୁ ପାଇଗଲି, ଚଡ଼ିଟା ପାଉନି। ଏଇଠି ନାହିଁ ଚଡ଼ି, ଏଇଠି ବି ନାହିଁ। ତ ଚାଲ, ଯେତିକି ପାଇ, ୟା ଭିତରେ ଚଡ଼ି ରଖିନି ତ ନା। ତ ଯିବା, ଏତିକ ଥୋଇଦେବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଗୁଡୁଲୁ, ଶୋଇବା ଚାଲ। କ'ଣ ହେଇଛି କି?
ଏଠୁ ଫିଟେଇ ଫିଟେଇ ଗଲେଣି ଏଠୁ।
ତ ପଇତାଟା ଚେଞ୍ଜ କରିବ ମ, ସେ ଯୋଉ
ଆଉ ହଉନାହିଁ, ସେ କଟା ଆଉ।
ତ ଚଡ଼ି ମିଳିଲାନି ତ ସବୁ ପାଇଗଲି। ଆସ ଆସ, ଶୋଇବା ଆସ।
ଦିଅ ଫୋନ ଦିଅ।
ଫୋନ୍ ଦଉଛି, ଯୋଉ ରୁଟିନ୍ ସଜାଡ଼ିବୁ ତ ଦଉଛି ର। ସବୁ ପାଇଲି, କେବଳ ତ ଚଡ଼ି ପାଇଲିନି। ତ ଚାଲନ୍ତୁ ସାଙ୍ଗମାନେ, ଗୁଡୁଲର ଚଡ଼ି ଖୋଜିବା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye.